କାଲି କ'ଣ ଥିଲା ଏଟା ଗୋଟେ? କ୍ରମାଙ୍କଟା ପ୍ରୋଟନ ସାଙ୍ଗରେ ସମାନ, ଆଉ କାହା ସାଙ୍ଗରେ ସମାନ?
ଇଲେକ୍ଟ୍ରନ୍।
ଇଲେକ୍ଟ୍ରନ ସାଙ୍ଗରେ ସମାନ। ନ୍ୟୁଟ୍ରନ କଥା ଆପଣ ଉଠିନି, ସେ କଥା ଉଠେଇବୁନି। ପରମାଣୁଟା ପ୍ରୋଟନ ସାଙ୍ଗରେ ସମାନ ଆଉ ହେଲା।
ଇଲେକ୍ଟ୍ରନ୍।
ଆମର ଯୋଉ ନିଲ୍ସ ବୋର କହିଲେ, କେତେଟା କକ୍ଷ ସେ ଦେଇଥିଲେ?
ଚାରିଟା।
ଚାରିଟା କକ୍ଷ କହିଲେ, ଏ କେ ଏଲ୍ ଏମ୍ ଏନ୍। ହେଲା, କେ କକ୍ଷରେ କେତେଟା ରହିପାରିବ? ଦୁଇଟା।
ଦୁଇଟା।
ଆଉ ଅଧିକା ତ ରଖିପାରିବନି। ତିନିଟା ଆଇଲା ମାନେ ଏଠି ଦୁଇଟା ରଖିକି ଗୋଟେ ସେପଟକୁ ନେବାକୁ ପଡ଼ିବ, କାରଣ ଆଉ ତ ଫିଲ୍ଅପ୍ ହବନି, ତୁ ରଖିବୁ କୋଉଠି? ତଳ ମହଲାରେ 2 ଜଣ ଛୁଆ ଜାଗା ହେବେ, ଚାରି ଜଣ କେମିତି ପଶିବେ ତା ଦେହରେ? 2 ଜଣ ପଶିବେ, ବାକି ଯେତିକି ବଳିବେ ଉପର ମହଲା, ବୁଝିଲ? ଏଠି ରହିବ 8ଟା, ତାପରେ ରହିବ 18ଟା, ତାପରେ ରହିବ 32ଟା।
18।
ଏଇ ରୁଲରେ ଚାଲିଥିଲା କି ନାଇଁ? ସେ ରୁଲଟା କ'ଣ ଥିଲା ନା 2 n square। N ମାନେ କ'ଣ? 1 ହେଇପାରେ, 2 ହେଇପାରେ, 3 ହେଇପାରେ, ଡଟ୍ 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 କିଛି ବି ହେଇପାରେ। ଆମେ କ'ଣ ଚାରିଟା ନେଇଯା, ଆଉ ଅସଂଖ୍ୟ ସେଲ୍ ଅଛି, ବଡ଼ ହେଲେ ଜାଣିବୁ। ତ ଆମେ ଯଦି ଏଇଟା ଆମେ ଫିଲ୍ଅପ୍ ଯୋଉ କରିବା, ଯୋଉ K L M N cell fill up କରିବା, ଗୋଟେ ଗୋଟେ ଦବା, କ'ଣ ଦବା? ଇଲେକ୍ଟ୍ରନ୍ ଦବା ନା ପ୍ରୋଟନ୍ ଦବା? ଇଲେକ୍ଟ୍ରନ୍ ଦବା। କାହିଁକି ନା ମଝିରେ ରହିଲା କିଏ? ପ୍ରୋଟନ୍। ଯୋଉ ଚାରିପଟେ ଘୁରୁଛନ୍ତି କକ୍ଷ କରି, କେଉଁମାନେ ଘୁରୁଛନ୍ତି?
ଇଲେକ୍ଟ୍ରନ୍।
ତ ସେ ଇଲେକ୍ଟ୍ରନ୍ ଆମର ସଜେଇବାର ଅଛି।
ମଝିରେ ରହିଲା ନ୍ୟୁକ୍ଲିୟସଟା।
ପ୍ରୋଟନ ମଝିରେ ଅଛି, ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ। ତ ଆମର ଏମ୍ କ'ଣ ଅଛି ନା ଇଲେକ୍ଟ୍ରନ୍ କେବଳ ସଜେଇବା ପାଇଁ, ହେଲା କି? ତ ଇଲେକ୍ଟ୍ରନ୍ ସଜେଇବ କାହିଁକି, ସେଟା ଦରକାର, କ'ଣ ପାଇଁ ଦରକାର, ତାର ଆପ୍ଲିକେସନ ଦଶମ ଜାଣିବୁ ଯେ ଇଲେକ୍ଟ୍ରନ୍ ସଜେଇକି ଆମେ ଫାଇଦା କ'ଣ ପାଉଛୁ। କିନ୍ତୁ ଏ ବିଷୟଟା ଭୁଲି ନଥିବୁ। ଏ ବିଷୟରେ ଦଶମ ଶ୍ରେଣୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଭୁଲି ନଥିବୁ ଏ ବିଷୟ, ଥାର୍ଡ ବିଷୟ। ତ ବର୍ତ୍ତମାନ କହୁଛି, ଆମେ ଯଦି ଇଲେକ୍ଟ୍ରନ୍ ନମ୍ବର ଜାଣିଯିବା, ଫିଲ୍ଅପ୍ କରି ପକେଇବା। ମନେକର ଇଲେକ୍ଟ୍ରନ୍ ଜାଣିଲି, ମୋ ପାଖରେ ମନେକର 12ଟି ଇଲେକ୍ଟ୍ରନ୍ ଅଛି। ତୋର କେତେଟା ଇଲେକ୍ଟ୍ରନ୍ ଅଛି?
12ଟା।
ଫିଲ୍ଅପ୍ କରିବୁ। ପ୍ରଥମ ଘରେ କେତେଟା ଦେବୁ?
ପ୍ରଥମ ଘରେ
ଦୁଇଟି ହିଁ ଜାଗା ହବ, ଦୁଇ ହିଁ ଦେଇପାରିବୁ, ଆଉ ଦେଇପାରିବୁନି। ଦୁଇଟା ଦେଲା ପରେ ଏଠି ଆଉ ରହିଲା କେତେଟା ଆମ ପାଖରେ ଇଲେକ୍ଟ୍ରନ୍?
ଏଠି ଆଉ ରହିଲା 10ଟା।
10ଟା ଆଉ ରହିଲାଣି।
ଏଠି
ଏଠି ଦେଖିବା, ଏଠି କେତେଟା ଦେଇ ହବ?
ଏଠି 8ଟା।
ଆଉ ଦେଇପାରିବୁ?
ନା।
ଆଉ ଦେଇପାରିବୁନି। ବାକି ଆଉ ଗଲା କେତେଟା ଆମ ପାଖରେ?
ଆଉ ରହିଲା 2ଟା।
ଆଉ ଦୁଇଟା।
ସେଠି
ଏଠି ଏଠି 18ଟା ପର୍ଯ୍ୟନ୍ତ ଜାଗା ହବ, ଆଉ ଦୁଇଟା ପଶୁନି, କ'ଣ ହେଇଛି? ପଶିଗଲା ଏ ଦୁଇଟା। ମନେକର ମୁଁ ଗୋଟେ ନେଲି, ମନେକର ମୋ ପାଖରେ ଅଛି 18ଟା। କେତେଟା ଅଛି?
8।
18ଟା ଇଲେକ୍ଟ୍ରନ୍ ଅଛି। ତାହେଲେ କହ ଯେ ଦେଖିବା କାହା ଦେହରେ କୋଉଟା ସଜେଇବି?
ଏ ଘରେ ସାର୍, କେ ଘରେ ଦୁଇଟା।
ସେଟା ସବୁବେଳେ ପାଇଁ ଦୁଇଟା, ଆଉ ଦୁଇଟା ଅଧିକା ସଜେଇ ହବନି।
ସେପଟରେ 8ଟା।
ସବୁବେଳେ ପାଇଁ। ତାପରେ?
ଆଉ ସେ 8ଟା ନା 10, ସେ ଘରେ ସାର୍ 8ଟା।
ସେ 8ଟା ମିଶିକି 18ଟା ହେଇଗଲା। କହ ସରି।
ଏଠି 18 ବି ହଉନି।
ହଉନି।
ନା ସାର୍, ତୁ ଏନେ ଘରେ
ଏନେ ଘର ପାଇଁ ଆମର ଇଲେକ୍ଟ୍ରନ୍ ଆଉ ନାହିଁ, ଆଉ ତାକୁ ପୁରେଇବା କାହିଁ? ଉପର ମହଲା ପାଇଁ ପିଲା ନାହାନ୍ତି, ଆଉ କାହାକୁ ନେଇ ଗୋରୁ ଗାଈ ନେଇ ଥୋଇବୁ? ନାହାନ୍ତି, ନାହାନ୍ତି, ଆଉ କ'ଣ ତାକୁ ଅଛି? କିନ୍ତୁ ପ୍ରୋଟନକୁ ସଜେଇବାକୁ ଆମର ଗୋଟେ ପାଠ ପଢ଼ା ହେଇନି। ଆମର ସଜା ହଉଛି କାହାକୁ?
ଇଲେକ୍ଟ୍ରନ୍।
ଇଲେକ୍ଟ୍ରନ୍। ତାହେଲେ ସେ ଇଲେକ୍ଟ୍ରନ୍ ନମ୍ବର ଆମେ ଜାଣିଲେ ତ ତାକୁ ସଜେଇବୁ। ସଜେଇବାଟା ସହଜ ହବ। ଏଇ ଇଲେକ୍ଟ୍ରନ୍ ନମ୍ବରଟା ଜାଣିବୁ କେମିତି? ଇଲେକ୍ଟ୍ରନ୍ ନମ୍ବର ଯେତିକି, ପରମାଣୁ କ୍ରମାଙ୍କ ସେତିକି। ପରମାଣୁ କ୍ରମାଙ୍କ ତ ଘୋଷିକି ଆଇଛୁ 20ଟା ଖଣ୍ଡେ, ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ସିରିଏଲ ଘୋଷିଛୁ। ଏ ସିରିଏଲ ଡାକି ଡାକି ଚାଲିବୁ, କହିବୁ। କହିଲୁ ଗୋଟେ ଭାବିଚିନ୍ତି ଦେଖିବା, ଅକ୍ସିଜେନ କେତେ ନମ୍ବର ସିରିଏଲ ଭାବେ।
Oxygen, hydrogen, lithium, oxygen, beryllium, boron, carbon, nitrogen, oxygen 8।
8 number ହେଲା ଅକ୍ସିଜେନ। ଦେନ୍ ଫିଲ୍ଅପ୍ କର, କାରଣ 8 ନମ୍ବର ଅକ୍ସିଜେନ ମାନେ ତାର ଇଲେକ୍ଟ୍ରନ ବି ଥିବ କେତେଟି?
8ଟି।
ମାନେ ଜବରଦସ୍ତି ପୁରା 8 ନମ୍ବର ସିରିଏଲ ମାନେ ତା ଇଲେକ୍ଟ୍ରନ ଥିବ ବି 8 ବି ଫିଲ୍ଅପ୍ କରି ଚାଲେ।
8ଟି। 2ଟା, ସେଠି 6ଟା।
ଆନ୍ସର ହେଇଗଲା। ଆମକୁ ଏଇଟା ପଚାରିଥିବ, ଆମକୁ ଆଉ ଗୋଟେ ଟେକ୍ନିକାଲି ପଚାରିଥିବ। ସେ ପଚାରିଥିବ ଅକ୍ସିଜେନର, ନା ସେଟା ଅଧିକା ହେଲେ ବାଉଁଶ ହବ। ତ ଆଗେ ଗାରା।
ଏତିକି।
ଫଟାଫଟ ଗାରା ପୁରା ଏମିତି କରି, ପୁରା ଭଲ ସାଇଜ କରି ପୁରା ଗାରେଇବୁ, ଅକ୍ଷର ପୁରା ଚିକଣ କରିବୁ। ବର୍ତ୍ତମାନ ଦେଖିବା ସେଲ୍ ଉପରେ। ବର୍ତ୍ତମାନ ଏଇଟା ସେଲ୍ କହନ୍ତି, କକ୍ଷ। କେ ସେଲ୍, ଏଲ ସେଲ୍, କେ କକ୍ଷ, ଏଲ କକ୍ଷ। ହେଲେ ମନେକର ମୁଁ ଗୋଟେ ମୌଳିକର ନାଁ କହିଲି, ସେ ମୌଳିକ ନାଁ ହେଉଛି ମ୍ୟାଗ୍ନେସିୟମ। କ'ଣ?
ମ୍ୟାଗ୍ନେସିୟମ।
Mg, magnesium. ତ ତାର ଆଗେ ଏଠି ଆମେ ଭାବିବା ଦରକାର ଇଲେକ୍ଟ୍ରନ ନମ୍ବରଟା କେତେ, କେତେ ନମ୍ବର ତା ଇଲେକ୍ଟ୍ରନ ଗଣିଦେ।
Hydrogen, lithium, beryllium, boron, carbon, nitrogen, oxygen, fluorine, sodium, magnesium 12।
12 number ହେଲା ତାର ଇଲେକ୍ଟ୍ରନ। ପରମାଣୁ କ୍ରମାଙ୍କ 12, ଇଲେକ୍ଟ୍ରନ ବି ଫିଲ୍ଅପ୍ କରିବୁ, କରେ ଫିଲ୍ଅପ୍।
12। ଦୁଇ, ତାର ହେଲା 2, ତାର ହେଲା 8, 8, ତାର ହେଲା 10, 10। ନାଇଁ।
10 ହେଲା।
ନାଇଁ, 10 ହେଲା, ତାର ହେଲା 2।
ଗଲା। ସିଏ ଗୋଟେ କଥା କହୁଛି ଏଠି କ'ଣ ସେଟା ଲେଖା ହେଇଛି ଓଡ଼ିଆରେ ଜାଣିପାରୁନି। ଟିକେ ସଂଯୋଜକ, ହଁ। ଲେଖା ହେଇଛି ସଂଯୋଜକ ଇଲେକ୍ଟ୍ରନ।
ସଂଯୋଜକ
ଇଲେକ୍ଟ୍ରନ।
କ'ଣ ତା ମାନେ? ସଂଯୋଜକ ଇଲେକ୍ଟ୍ରନ ମାନେ କ'ଣ? ସଂଯୋଜକ ଇଲେକ୍ଟ୍ରନ ଯିଏ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ ସିଏ। କ'ଣ କହିଲି?
ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ ସିଏ।
କ'ଣ ବାହ୍ୟତମ କକ୍ଷରେ ପୁରା ଲେଖିବ ଡିଟେଲ୍ସରେ ଥିବା ଇଲେକ୍ଟ୍ରନ। ନୋଟ୍ ତ ପଛରେ କମ୍ପ୍ଲିଟ୍ ହେବ, କନସେପ୍ଟ କ୍ଲିୟର ଥିଲେ ଯେକୌଣସି ଜିନିଷ କରିପାରିବୁ। କାରଣ ଏଇ ଜିନିଷ କେବଳ ଗଣିତ ଟାଇପ୍ର ଆସିବ। ମ୍ୟାଗ୍ନେସିୟମର ଏଲ୍ କକ୍ଷରେ କେତେଟା ଇଲେକ୍ଟ୍ରନ ଅଛି କୁହ, ଏମିତି ପରୀକ୍ଷାରେ ଆସିବ। ମ୍ୟାଗ୍ନେସିୟମ ଜାଣିଥିବୁ, ତା ଇଲେକ୍ଟ୍ରନ ନମ୍ବର ଜାଣିଥିବୁ, 2 8 2 ପୁଟୁ କରିବୁ, ସେଇଠୁ ଜାଣିପାରିବୁ ଏଲ୍ ସେଲ୍ରେ କେତେଟା ରହିଲା। ଏମିତି ସର୍ଟ କ୍ୱେଶ୍ଚିନ୍ ପକେଇଥିବ, ପକେଇ ନଥିବ କୋଉଠି ପକେଇ ନଥିବ ତାର ଇଲେକ୍ଟ୍ରନ ନମ୍ବର କେତେ, ଏଇଟା ଭୁଲରେ ପକେଇ ନଥିବ, ଏଇଭଳିଆ ପକେଇଥିବ ସବୁ କଷ୍ଟିଆ କଷ୍ଟିଆ। ଆଉ ନ ବୁଝିପାରିଲା ସେ ନାମ ନେଇକି ଉପରୁ ବନେଇବ। ମ୍ୟାଗ୍ନେସିୟମର ଏଲ୍ ନମ୍ବର ସେଲ୍ରେ କେତେ ଇଲେକ୍ଟ୍ରନ ଅଛି?
ଓହୋ, ଏମିତି।
କି ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ଅଛି? ତ ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷ ବୋଲେ କୋଉଟା ଆଧିରୁ? ମ୍ୟାଗ୍ନେସିୟମର ଆଗେ ଚିନ୍ତା କରି କହ ମତେ, ମ୍ୟାଗ୍ନେସିୟମ ଯୋଉ ଅଛି ତାର ବାହ୍ୟତମ କକ୍ଷ କେତେଟା ତା ପାଖରେ ଆଗେ ଅଛି ମତେ କହ।
ଚାରିଟା।
ଚାରିଟା ନାହିଁ।
ତିନିଟା, ତିନିଟା।
ଚାରିଟା ଅଛି ନାହିଁ, ତାର ଅସଂଖ୍ୟ କକ୍ଷ ଅଛି। ଇଲେକ୍ଟ୍ରନ ଫିଲ୍ଅପ୍ ହେଇଛି କେତେଟା କକ୍ଷରେ?
ତିନିଟା।
ତିନିଟା କକ୍ଷରେ ହିଁ ଫିଲ୍ଅପ୍ ହେଇଛି। ତିନିଟା କକ୍ଷରେ ବାହ୍ୟତମ କକ୍ଷଟା କିଏ? ଯୋଉଟା ବାହାରେ ଅଛି।
ବାହାରେ ଏନ୍।
ହଁ, କାହିଁକି ନା ଏଇଟା କାହିଁକିନା ଏଇଟା କୋଉ ଚାର୍ଜ ମାନେ ଯୋଉ ପ୍ରୋଟନ। ତାପର ଫାଷ୍ଟ କକ୍ଷଟା ହେଲା କେ, ତାପରେ ହେଲା ଏଲ୍, ତାପରେ ଅଛି ତାହେଲେ ବାହ୍ୟତମ କକ୍ଷ ବର୍ତ୍ତମାନ କିଏ ମ୍ୟାଗ୍ନେସିୟମ ପାଇଁ?
ଏମ୍। କେ ଏମ୍।
ଏମ୍। ଏଇଟା କେ, ଏଇଟା ଏଲ୍, ଏଇଟା ଏମ୍। ଏମ୍ କେତେଟା ଇଲେକ୍ଟ୍ରନ ଅଛି? ଗୋଟେ ଏଠି ଅଛି ମନେକର, ଆଉ ତ ମନ ହିସାବ ଗୋଟେ କୋଉ ବିନ୍ଦୁ ଦେଇପାରିବି। ମୁଁ ତ ଦେଖିବି, ଚିତ୍ର ଦେଖେଇବି, କରିକି ଆଣିଥିବୁ, ଯୋଉଠି ବିନ୍ଦୁ ଦେଇପାରିବୁ, ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ ଏଇ ବିନ୍ଦୁ ଲେଖି ଆଣିବୁ ଦେଇଦେ। ଆଉ ଆ ଭିତରେ ଆଠଟା ଥିବ। ଆ ଭିତରେ କେତେଟା ଥିବ? ଏଇଟା କେ କକ୍ଷ?
ଏଇଟା କେ କକ୍ଷ।
ଏକ ଗୋଟେ ଏଠି ଥିବ ମନେକର, ପାଖାପାଖି ରଖିଲେ ଚଳିବ। ଏଠି ଆଠଟା, 1, 2, 3, 4, 5, 6, 7, ଜାଗା ନାହିଁ, ସରିଗଲା, 8 ହବ।
ସେମିତି ସେ ବହିରେ ଏମିତି କରିଛି।
ହଁ, ବହିରେ ଦେଇଛି, ଗୋଲ ଗୋଲ କରିକି। ଏଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ କୋଉଟା? ଏଇ ଜିନିଷଟା। ଏଟା ଷ୍ଟ୍ରକ୍ଚରଟା ଖାଲି, ଏଇଟା ଖାଲି ଥିଓରି ଲେଖାଟା। ଆଉ ମନେ ରଖ, ବାହ୍ୟତମ କକ୍ଷ କହିଲେ ସେ ପୁରା ବାହାରେ ଥିବ ଜାଣିପାରୁଥିବୁ ତ, ଫିଲ୍ କରିବୁ ଆଉ କ'ଣ, ରିଆଲିଟି ଫିଲ୍ କରିବୁ। ବାହ୍ୟତମ କକ୍ଷଟା କିଏ ଆଦୌ? କେ ଏଲ୍ ଏମ୍ ଏନ୍, ବାହାର ଆଡ଼ୁ କକ୍ଷଟା। ଏଇଟା ତ ସବୁଠୁ ଭିତର କକ୍ଷ, ତାପରେ ଭିତରେ ଟିକେ ବାହାରେ ଏଟା, ତାପରେ ଟିକେ ବାହାରେ ଏଟା, ପୁରା ବାହାରେ। ଦେଖିବୁ ଯୋଉ କକ୍ଷ ଯେମିତି ଫିଲ୍ଅପ୍ ହେଇଥିବ ଦେଖିବୁ ଆଉ କହିବା ହେଲା କଥା। ଆଉ ତ ସଂଯୋଜକ ଇଲେକ୍ଟ୍ରନ ପଚାରୁ କି ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ ପଚାରୁ, ତୁ କ'ଣ ବୁଝିବୁ ନା ଯୋଉ ଇଲେକ୍ଟ୍ରନଟା କୋଉଠି ଥିବ? ବାହ୍ୟତମ କକ୍ଷରେ ଥିବ। ତ ମ୍ୟାଗ୍ନେସିୟମ ପାଇଁ ବାହ୍ୟତମ କକ୍ଷର ଇଲେକ୍ଟ୍ରନଟା କେତେ?
ଏନ୍।
ବାହ୍ୟତମ କକ୍ଷଟା ଆଗେ କେତେ କଣ? ବାହ୍ୟତମ କକ୍ଷ କିଏ?
ବାହ୍ୟତମ କକ୍ଷ ଏମ୍।
କକ୍ଷ ହଉଛି ଏମ୍, ଆଉ ସେଥିରେ ଇଲେକ୍ଟ୍ରନ ଅଛି
ଦୁଇଟି।
ଏ ହେଲା ଗୋଟେ ପ୍ରକାର କନସେପ୍ଟ।
ସେ ବାହ୍ୟତମ କକ୍ଷ ମାନେ ସାର୍ ଯିଏ ବାହାରେ ଥିବ ମାନେ ସାର୍।
ବାହାରେ। ସେପଟ ଆଡୁ ଯିଏ ଥିବ ସବୁ, ଏଇପଟ ଆଡୁ ହିସାବ କରିଦେବୁ, ଯୋଉ ଗୋଟେ ଥିବ ବାହାର, ଏଇପଟ ଆଡୁ ବାହାର। କେଟା ସବୁଠାରୁ ଭିତର କକ୍ଷଟା, ତାପରେ ଏଲ୍ କକ୍ଷଟା, ତାପରେ ଏମ୍ କକ୍ଷଟା, ତାପରେ ଏନ୍ କକ୍ଷଟା।
ଏନ୍ କକ୍ଷ ହେଲା ବାହାର।
ପୁରା ବାହାର। ତା ଦେହରେ ଇଲେକ୍ଟ୍ରନ ନାହିଁ କିଛି, ସେଟା ବାହ୍ୟତମ କକ୍ଷ ହେଇପାରିବନି। ବାହ୍ୟତମ କିଏ ହବ?
ଏମ୍।
ଏଇଟା।
ସେଇଟା ବାହାର ଲାଷ୍ଟ।
ବାହାର କକ୍ଷ ଯେ ଲାଷ୍ଟରେ ଥିବ ସେଟା ବାହ୍ୟତମ କକ୍ଷ। ସର୍ଟକଟରେ ଏମିତି ମନେ ରଖିଲେ ଚଳିବ, ମନେ ଖାଲି କିଛି ଅସୁବିଧା ନାହିଁ, ତୁ ଯେମିତି ମନେ ରଖୁଛୁ ରଖ। ବାହ୍ୟତମ କକ୍ଷର ଇଲେକ୍ଟ୍ରନକୁ ହିଁ କଣ କୁହାଯାଏ?
ବାହ୍ୟତମ କକ୍ଷର ଇଲେକ୍ଟ୍ରନକୁ
କଣ କୁହାଯାଏ? ସଂଯୋଜକ ଇଲେକ୍ଟ୍ରନ। ଭଲ କି ମନେ ରଖିବୁ। ତ ବହିରେ କିଏ ଗୋଟେ ପିଲା ପୋଟାସିୟମ କ୍ୟାଲସିୟମ ବି ଲେଖିଛି ତାର, କିନ୍ତୁ ଆଉ ସଜେଇ ପାରିଲାନି ସେ ପିଲାଟା।
ସେ ମୁଁ ଲେଖିଛି।
ସଜେଇ ପାରିଲୁନି ତୁ।
କୋଉଠି?
ତୁ ଲେଖିଛୁ ଆସିକି ନା ଥରେ ବସିକି ଲେଖ, ଲେଖ, ପରେ ଲେଖ, ଦେଖିବୁ ତାପରେ। ଅକ୍ଟେଟ୍ ଲେଖିଛୁ?
ଆଜ୍ଞା।
ଆସିଲାନି, ମୁଁ ଦେଖିବି, ଦେଖିବା ପରେ।
ମୁଁ ଲେଖିସାରିଲି।
ଅକ୍ଟେଟ୍ କେମିତି ଲେଖିଲି?
ଅ ପ ପ ଏକାରେ ପ ଟ ଟ ଫଳା ଅକ୍ଟେଟ୍।
ଅକ୍ଟେଟ୍, ହଁ ଭାଇ, ସେୟା ଲେଖା ହେଇଛି।
ଠିକ ଅଛି।
ଅକ୍ଟେଟ୍।
ହଁ, ବହିରେ ସେ ଲେଖିଛି ଅକ୍ଟେଟ୍ ନିୟମ।
ଅକ୍ଟେଟ୍।
ଅକ୍ଟେଟ୍ ନିୟମ ଲେଖେ, ଲେଖେ। କୌଣସି ଗୋଟିଏ ପରମାଣୁର ବାହ୍ୟତମ କକ୍ଷରେ 8ରୁ ଅଧିକ ଇଲେକ୍ଟ୍ରନ ରହିପାରିବ ନାହିଁ।
ଆଇସୋଟୋପ। ଆଇସୋଟୋପ।
ନାଇଁ, ସେଠୁ ଆସିନି। କୌଣସି ଗୋଟେ ପରମାଣୁର ବାହ୍ୟତମ କକ୍ଷରେ 8ରୁ ଅଧିକ ଇଲେକ୍ଟ୍ରନ ରହିପାରିବ ନାହିଁ, ତାହାକୁ ଅକ୍ଟେଟ ନିୟମ କୁହାଯାଏ।
8ରୁ ଅଧିକ।
ଆଉ ରହିଲା ଗୋଟେ ଦିଟା କନସେପ୍ଟ, ସେ ଡାହାଣ କ୍ଲାସରେ ବାଡ଼େଇ ହେଇଯିବ।
ସରିଗଲା।
ମାନେ ଦେଖ, ଗୋଟେ କଥା ଦେଖେ, ତୁମର ବହିରେ ଆର୍ଗନର ଇଲେକ୍ଟ୍ରନ ନମ୍ବର ହେଉଛି, ପରମାଣୁ ନମ୍ବର ହେଉଛି 18, ଇଲେକ୍ଟ୍ରନ ନମ୍ବର ବି ହେଉଛି। ତାକୁ ଯଦି KLMN ରେ ସଜେଇବୁ, ସଜେଇକି ଦେଖେ କେତେ ଆସୁଛି। ସଜେଇଲୁ?
2, 8।
ଆଉ ହେଲା, ତାପରେ ଯୋଉ ଆସୁଛି ଆର୍ଗନ ପରେ ପୋଟାସିୟମ, କ୍ୟାଲସିୟମ। ସେ କାହିଁକି ତାପରେ ଲେଖିପାରିଲି ବହିରେ? ବହିରେ ଲେଖିନି। କାହିଁକି ଲେଖିନି? ସେଟା ଜାଗା ନଥିଲା। ପୋଟାସିୟମର 19ଟି ଇଲେକ୍ଟ୍ରନ ଆର।
20।
ତୁ ଭାବିବୁ କ'ଣ, ଏଠି କେତେ? ଆରେ ଏଠି ଦୁଇଟି ରହିପାରିବ, ଏଠି 8ଟି, ଏଠି 18ଟି ରହିପାରିବ, ଏଠି 32ଟି କି ନାହିଁ? ତୁ ଯଦି ଆକୁ ଫିଲ୍ଅପ୍ କରିବୁ, କହିଲୁ କ'ଣ ଫିଲ୍ଅପ୍ କରିବୁ? 2, 8, ତାପରେ?
ତାପରେ ରହିବ 11। ନାଇଁ, 11 ବି ସାର୍ ହବନି। ତାପରେ ବି ସାର୍ 8।
8 2 10 ହେଲା, ତାପରେ?
10, ହଁ।
ଆଉ ଟିକେ 9ଟା ଇଲେକ୍ଟ୍ରନ ବାକି ଅଛି।
9।
ଏଠି ତ 18ଟା ଜାଗା ହବ, ତୁ କେତେଟା ଦେଇପାରିବୁ?
9ଟା।
କିନ୍ତୁ ଏଇଟା ଭୁଲ। ଆକୁ ସେମିତି ଫିଲ୍ଅପ୍ କରି କହ ତ ଦେଖିବା।
କେତେ ଅଛି? 20।
ହୁଁ।
ଏଟା 2, 8, 8, 10, ସେଠି 10।
ବାସ୍, ଇଏ ବି ଭୁଲ। କାହିଁକି ଭୁଲ ନା, ଅକ୍ଟେଟ ନିୟମ ଭଲସେ ଟିକେ ପଢ, ଧ୍ୟାନ ଦେଇ ପଢ। ସେ କହିଲା କୌଣସି ଏକ ଯଦି ବାହ୍ୟତମ କକ୍ଷରେ ତୁ 8ରୁ ଅଧିକ ରଖିପାରିବୁନି। ବର୍ତ୍ତମାନ କହ, ଏଇ ଦିଟା ପାଇଁ ବାହ୍ୟତମ କକ୍ଷ କିଏ କିଏ? ଏଇ କକ୍ଷଟା ବାହ୍ୟତମ କକ୍ଷ। ତା ଦେହରେ 18ଟା ରହିପାରିବ, ମନା କରାହେଇନି। କିନ୍ତୁ ଯଦି ଏ ବାହ୍ୟତମ ହେଇଥିବ, ଯଦି ଇଏ ତାହେଲେ 8ରୁ ତୁ ଅଧିକା ରଖିପାରିବୁ ନାହିଁ।
ବାହ୍ୟତମ ହେଇଥିବ,
ତୁ 8 ହିଁ ରଖିବୁ। ତ ବାକି ଇଲେକ୍ଟ୍ରନ କୁଆଡ଼େ ନେବୁ?
ଏଇ ନେବାକୁ।
ସେପଟକୁ ନେବୁ। ଏଇଟା ହଉଛି ତାର। ତାହେଲେ ଏଠି କ'ଣ ହବ କହିଲୁ?
ସେଠି ସାର୍ ହବ 8, ଆଉ ଯେତେବେଳେ ସେପଟେ ହେଲା।
ଏଠି?
ଏଠି ବି 8, 10 ଥିଲା, ଏଠି 2।
ଏଇ ହବ କଥା, ଯୋଉ ଦିଟାକୁ ବହିରେ ଲେଖିନି।
ଓହୋ ସାର୍।
ଠକି ଦେଇଛି ତୁମକୁ।
ସାର୍, ସେ ଯେତେ ବି ସାର୍ ଏ ଯୋଉ ଦେଇଥିବ, ଏ ଯୋଉ ମୌଳିକ ଗୁଡ଼ାକ ସାର୍ ଦେଇଥିବ, ତା ସିରିଏଲ ନମ୍ବର ଯେତେ ଦବ ସେ ମୁଁ ତ ସଜେଇଲି, କିନ୍ତୁ ତା ଯେକୌଣସିରେ ବି ତା ପାଖକୁ କିନ୍ତୁ 8ରୁ ଅଧିକ ରଖିବିନି।
ବାହ୍ୟତମ କକ୍ଷରେ 8ରୁ ଅଧିକା ରଖିପାରିବ। ବାହ୍ୟତମ କକ୍ଷରେ। ଏଇଟା ତ ଯଦି ମନେକର ଦେଖ, ଆମେ ହାଇଡ୍ରୋଜେନ, ଆମେ ବର୍ତ୍ତମାନ ହିଲିୟମ କଥା ନେବା। କେତେଟା?
ହିଲିୟମ।
ତାର ନମ୍ବର ହେଲା 2 ମାତ୍ର।
ହଁ, ଖାଲି।
ସେଇ କକ୍ଷରେ ଫିଲ୍ଅପ୍ ହେଇଛି। 8ରୁ ଅଧିକା, ଏଇଟା 8ରୁ ଅଧିକା ଅଛି?
ନା।
8ରୁ ଯେତେ କମ୍ ରହିବ ଚଳିବ, 8 ନିଜେ ରହିଲେ ବି କିନ୍ତୁ 8ରୁ ଅଧିକା ନ ରହିବା ଦରକାର।
ଚଳିବ,
ଏଇଟା ହଉଛି ତା ରୁଲ୍। 8ରୁ ଅଧିକା ତୁ କେବେ ରଖିପାରିବୁନି। ଏ ବହିରେ ନାହିଁ ରେ, ଏଇଟା ବିଲକୁଲ ବହିରେ ନାହିଁ, କିନ୍ତୁ ମୁଁ ଖାଲି ଜଣେଇଦେଲି ତୋତେ ଆଡ଼ଭାନ୍ସ। କାହିଁ ଜାଣିଲୁ? ଟିକେ ଆଉ ଟିକେ ପରେ ଜାଣିବୁ, ଯୋଜନା କାଢ଼ିଲା ବେଳେ ମୁଁ କହିବି। ହେଲା, ବୁଝିହେଲା ତ? 8ରୁ ଅଧିକ ଇଲେକ୍ଟ୍ରନ ତୁ ରଖିପାରିବୁ ନାହିଁ ପଦା ରଖିଲୁ ମାନେ ନାମ ନେବୁ। ତାପରେ ଷ୍ଟାର ମାରିଦେଲେ, ବଢ଼ିଆ କନସେପ୍ଟ। ଲେଖେ, ଯେଉଁ ମୌଳିକର ପରମାଣୁରେ କନସେପ୍ଟ ଶେଷ।
ପରମାଣୁରେ।
ପରମାଣୁରେ 8ଟି ଇଲେକ୍ଟ୍ରନ ଅର୍ଥାତ୍
ଇଲେକ୍ଟ୍ରନ ଅର୍ଥାତ୍
ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ଥାଏ, ସେଇ ପରମାଣୁକୁ ନିଷ୍କ୍ରିୟ ବୋଲି କୁହାଯାଏ। ସେ ପରମାଣୁକୁ ନିଷ୍କ୍ରିୟ ବୋଲି କୁହାଯାଏ। ନିଷ୍କ୍ରିୟ ମାନେ ସାଇଡରେ ବ୍ରାକେଟରେ ଲେଖିଦେ, ସେ କାହା ସହିତ ବି ପ୍ରତିକ୍ରିୟା କରିବେ ନାହିଁ।
କଣ ଇଲେକ୍ଟ୍ରନ ଥାଏ?
ଇଲେକ୍ଟ୍ରନ
ନଥାଏ ନା କଣ? ନାଇଁ, ବୋଲେ ଯେଉଁ ମୌଳିକ ପରମାଣୁରେ 8ଟି ଇଲେକ୍ଟ୍ରନ ଅର୍ଥାତ୍ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ନଥାଏ।
ଇଲେକ୍ଟ୍ରନ ଥାଏ।
ହଁ, ଇଲେକ୍ଟ୍ରନ।
ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ଥାଏ। ସେମାନେ ହେଉଛନ୍ତି ନିଷ୍କ୍ରିୟ ମୌଳିକ। ନିଷ୍କ୍ରିୟ ସ୍ପେଲିଂ ଆସିବ, ତୁ ଲେଖିଦେ, ଦେଖି କଣ ଲେଖୁଛୁ। ସେମାନେ ହଉଛନ୍ତି କଣ? ସେମାନେ ନିଷ୍କ୍ରିୟ ମୌଳିକ। ନିଷ୍କ୍ରିୟ ମୌଳିକ ବ୍ରାକେଟ ଲେଖିବୁ କଣ ନା ସେମାନେ କାହା ସହିତ ବି ପ୍ରତିକ୍ରିୟା କରନ୍ତି ନାହିଁ। ଆମେ ଦେଖିବା କିଏ କିଏ ସବୁ ନିଷ୍କ୍ରିୟ ମୌଳିକ, ସାଇଡରେ ସବୁ ଲେଖିଦେବି। ଲେଖି ଚାଲ, ଫଟାଫଟ ଲେଖି ଚାଲିବୁ। ମନେକର ଆମର ନମ୍ବର 1 ସିରିଏଲର କିଏ ନା ହାଇଡ୍ରୋଜେନ। ତା ଇଲେକ୍ଟ୍ରନ ନମ୍ବରଟା କେତେ? 1। ହଁ, ତାକୁ ବର୍ତ୍ତମାନ KLMN ରେ ସଜେଇବି। ସଜା ଦେଖିବା କଣ ସଜେଇ ପାରୁଛୁ।
ଖାଲି ସାର୍ କେ ରେ 1 ରହିବ।
ବାସ୍, କେ ରେ 1 ରହିଲା। ଏଟା ନିଷ୍କ୍ରିୟ ହବନି। କାହିଁକି? ନିଷ୍କ୍ରିୟ କଣ୍ଡିସନ କଣ ପଢିଦେ ନା, ବାହ୍ୟାତ୍ମକ କକ୍ଷରେ 8ଟି ରହୁଥିବ ନହେଲେ ସମ୍ପୂର୍ଣ୍ଣ ମାତ୍ରାରେ। ସମ୍ପୂର୍ଣ୍ଣ ମାତ୍ରା ମାନେ କଣ? କେ ରେ କେତେଟା ରହିବା କଥା?
ଦୁଇଟି।
ଯଦି ଦୁଇଟି ରହିଯିବ ନିଷ୍କ୍ରିୟ ହବ, ଯଦି ଦୁଇଟି ନାହିଁ ତାହେଲେ ନିଷ୍କ୍ରିୟ ନୁହେଁ। ଏଟା ଦୁଇଟି ଅଛି, ସମ୍ପୂର୍ଣ୍ଣ ମାତ୍ରାରେ ଅଛି?
ନା।
8ଟି ଅଛି?
ନା।
ନିଷ୍କ୍ରିୟ ନୁହେଁ, ନିଷ୍କ୍ରିୟ
ହବନି।
Number 2 helium.
ହିଲିୟମର କେତେ ଇଲେକ୍ଟ୍ରନ? ଦୁଇଟି।
ଦୁଇଟି, ହଁ।
ତାର ବାହ୍ୟତମ କକ୍ଷ କହିଲେ ଏଇ କକ୍ଷରେ ହିଁ କେବଳ ରହିବ ଦୁଇଟି।
ଦୁଇଟା, ହଁ।
ସମ୍ପୂର୍ଣ୍ଣ ମାତ୍ରାରେ ରହିଗଲା, ଆଉ ରହିପାରିବନି। ଏଇଟା ବର୍ତ୍ତମାନ ତୁ କ'ଣ ଲେଖିବୁ ସାଇଡ୍ରେ?
ନିଷ୍କ୍ରିୟ।
ଆଉ କ'ଣ ସ୍ପେଲିଂ ହବ ଦେଖି ଲେଖିଦେବୁ। ଲିଥିୟମର କେତେ ନମ୍ବର? 3।
ହଁ।
ଏଠି ରହିବ 2, ସେପଟକୁ ଯିବ 1।
ହଁ, 3।
ତୁ କହିବୁ ସାର୍ ଏଠି ତ କ'ଣ ଫିଲ୍ଅପ୍ ହେଇଗଲା, 2 ହେଇଗଲା କି ନିଷ୍କ୍ରିୟ ହବ? ଆରେ 2 ଏଠି କଥା ନାହିଁ। ଦେଖ, ଆମର ବାହ୍ୟତମ କକ୍ଷରେ 8ଟା ରହିବା ଦରକାର, ନହେଲେ ସମ୍ପୂର୍ଣ୍ଣ ମାତ୍ରା ରହିବା ଦରକାର। ସମ୍ପୂର୍ଣ୍ଣ ମାତ୍ରା ମାନେ କେ କକ୍ଷରେ କେତେଟା କାପାସିଟି ତାର?
ଦୁଇ।
ଦୁଇଟି ରଖିଦେଲା ମାନେ ଯଦି ସେଟା ବାହ୍ୟତମ କକ୍ଷ ହେଇଥିବା ଦରକାର, କେବଳ ବାହ୍ୟତମ କକ୍ଷ। ହାଇଡ୍ରୋଜେନ ଆଉ ହିଲିୟମ ପାଇଁ ଏ କକ୍ଷ ଗୁଡ଼ା କିଏ ନଥାନ୍ତି, କେବଳ ତାର ଗୋଟିଏ କେ କକ୍ଷ ହିଁ ତା ପାଖରେ ଥାଏ। ହାଇଡ୍ରୋଜେନ ଆଉ ହିଲିୟମରେ କେତୋଟି କକ୍ଷ ଥାଏ?
ଦୁଇଟି।
ମାତ୍ର ଗୋଟିଏ କକ୍ଷ ଥାଏ। ସେ ହେଉଛି କୋଉ କକ୍ଷ?
କେ।
କାହିଁକି ନା ତାଙ୍କ ଇଲେକ୍ଟ୍ରନ ଏଲେ କକ୍ଷକୁ ଯାଆନ୍ତି ହିଁ ନାହିଁ। ଯାଇଛି କୋଉଠି ଇଲେକ୍ଟ୍ରନ ଅଛି ଆଉ ଯିବା ପାଇଁ ନାହିଁ। ତାହେଲେ ହାଇଡ୍ରୋଜେନରେ କେତୋଟି କକ୍ଷ ଅଛି?
ଗୋଟେ।
ହିଲିୟମରେ ବି ତ ସେ ଗୋଟିଏ କକ୍ଷ ତାଙ୍କ ପାଇଁ ବାହ୍ୟତମ କକ୍ଷ, କାହିଁକିନା ଆଉ ନାହିଁ ତାଙ୍କ ପାଖରେ।
ଗୋଟେ।
ଦିଟା ଥିଲେ ଦେଖାଯାଇଥାନ୍ତା ହଁ ଏଇଟା ବାହ୍ୟତମ, କିନ୍ତୁ ଗୋଟିଏ ହେଉଛି ତାଙ୍କର ବାହ୍ୟତମ।
ଇଲେକ୍ଟ୍ରନ।
ତ ସେ ବାହ୍ୟତମରେ କେତେଟା ରହିପାରିବ?
ଦୁଇଟି।
ଯଦି ଦୁଇଟି ଯାହାର ଥିବ ସେ ନିଷ୍କ୍ରିୟ, ଯଦି ଦୁଇଟିରୁ କମ୍ ଥିଲା ସେ ନିଷ୍କ୍ରିୟ ନୁହେଁ। ଆଉ ଏମାନଙ୍କ ପାଖରେ କେତେ ରହିପାରିବ? 8ଟି।
ଆଠଟି।
ଆ ପାଖରେ 18ଟି, ତାପରେ 32ଟି।
32।
ଯଦି ସମ୍ପୂର୍ଣ୍ଣ 8ଟି ରହିଛି ତାହେଲେ ନିଷ୍କ୍ରିୟ, ନହେଲେ ଯଦି ଖାଲି 8 ରହିଛି, ଯେମିତି ଅକ୍ଟେଟ୍ ରୁଲ୍ ପଢ଼ିକି ଆମେ ଆଇଲେ କି ବାହ୍ୟତମ କକ୍ଷରେ 8ଟି ହିଁ ରହିପାରିବ। ଯଦି 8 ଅଛି ତାହେଲେ ତୁ ଆଖି ବୁଜି କ'ଣ କହିବୁ ତାକୁ? ନିଷ୍କ୍ରିୟ। ନିଷ୍କ୍ରିୟ, ନିଷ୍କ୍ରିୟ ମାନେ ତୁ କ'ଣ ଲେଖିଲୁ ବ୍ରାକେଟରେ? ନିଷ୍କ୍ରିୟ ସେ ବ୍ରାକେଟରେ କିଛି ଲେଖିଲାନି। ନିଷ୍କ୍ରିୟ ମାନେ ଲେଖି ସେଠି ବ୍ରାକେଟରେ କି ପ୍ରତିକ୍ରିୟା କରନ୍ତି ନାହିଁ।
ଏଇଟା।
ହଁ, ନିଷ୍କ୍ରିୟ ମୌଳିକ ମାନେ କାହା ସହିତ ବି ପ୍ରତିକ୍ରିୟା କରନ୍ତି ନାହିଁ। ନିଷ୍କ୍ରିୟ ମାନେ ଜଡ଼ାଟା, ଭୂତଟା, ସେ ଗୋଟେ ବାହାରକୁ ବାହାରିବନି, କାହା ସାଙ୍ଗରେ ମିଶିବନି, ପ୍ରତିକ୍ରିୟା କ'ଣ କରିବ, ମିଶିବ କ'ଣ କାହା ସାଙ୍ଗରେ, କାହା ସାଙ୍ଗରେ କଥାବାର୍ତ୍ତା ନାହିଁ। ଦେଖ, ମନେକର ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର ନମ୍ବର 4ଟା ସିରିଏଲ୍ ମୁଁ ଲେଖୁନି, ସିରିଏଲ୍ ଲେଖୁନି, ଯା ମୁଁ ଖାଲି ଲେଖୁଛି ମନ ଇଚ୍ଛା ମୌଳିକ ଲେଖୁଛି। ମନେକର ମୁଁ ଗୋଟେ ଲେଖିଲି, କ'ଣ କଲି ଦେଖେ, ଫ୍ଲୋରିନ୍ ଲେଖିଲି। ଫ୍ଲୋରିନ୍ ହେଲା ନମ୍ବର 9, ଫିଲ୍ଅପ୍ କର ତ, 2 7 ହଉଛି ହଉଛି।
ସାତ।
ବାହ୍ୟତମକରେ 8ଟି ହେଉଛି, ବାହ୍ୟତମକରେ 8ଟି ହେଉଛି, ନିଷ୍କ୍ରିୟ ହବ। ନିଅନ୍, ନିଅନ୍ ନମ୍ବର 10 କେତେ?
2 8।
ବାହ୍ୟତମରେ କେତେ ଆଉଛି?
ଆଠଟି।
ଆଖି ବୁଜି ସେଟା କ'ଣ ହେଇଥିବ?
ନିଷ୍କ୍ରିୟ।
ଗଲା, ନିଶ୍ଚୟ ହେଇଥିବ ନିଷ୍କ୍ରିୟ। ଆଉ ଗୋଟେ ଦେଖିବା, ଆର୍ଗନ, ତାର 18ଟି, ତାର 18ଟି ଇଲେକ୍ଟ୍ରନ, ନମ୍ବର 18। ମୁଁ ଜଲ୍ଦି କହିବୁ, ତୁ ଭାବିବୁ ଆର୍ଗନ ହାଇଡ୍ରୋଜେନ ହେଇଗଲା, ତାକୁ ଟିକେ କରିବୁ, କିଛି ମନେ ନାହିଁ। ଆଉ କେତେଟି ଆର୍ଗନ ଅଛି? 18ଟା। 18ଟା ଥିଲେ ତାକୁ 2 8 ଆଉ ଦରକାର ଅଛି।
ଦୁଇ। 8।
18ଟା ଅଛି, 2 8 2 10 ହେଲା, ଆଉ ଦରକାର?
ହଉ, ସେଟା ହେଲା 8।
କେତେ ହେଲା ବାହାତ୍ମକ ଘରେ?
8।
ସେଟା କ'ଣ ତାହେଲେ?
ନିଷ୍କ୍ରିୟ। କାହିଁକିନା ସାର୍ ଏଇଠି ସାର୍ ବାହ୍ୟତମ କକ୍ଷ ସାର୍ ଦେଇଛି, 8ରୁ ଅଧିକ ଇଲେକ୍ଟ୍ରନ ରହିପାରିବନି।
ରହିପାରିବନି। ଆଉ ଯାହାର ବି 8 ରହିଯିବ ସିଏ ହଉଛି ନିଷ୍କ୍ରିୟ।
ନିଷ୍କ୍ରିୟ।
ଯାହାର ବି 8 ରହିଯିବ ସେ ନିଷ୍କ୍ରିୟ। ଆଉ ଆମର କିଛି ଭାବିବାର ନାହିଁ, ଆମର ଏଇତି କନସେପ୍ଟ, ଆଉ କିଛି ନାହିଁ। ତାପରେ ଆଉ ଛୋଟ ମୋଟ ଯୋଜ୍ୟତା ଖାଲି କାଢ଼ିବାର କନସେପ୍ଟ ଅଛି। ସେ ବାହ୍ୟତମ କକ୍ଷ ତୁ ଷ୍ଟ୍ରଙ୍ଗ ହେଇଯା। ତତେ ମୁଁ ମୌଳିକର ନାଁ କହିବି, ତୁ ଗଣି ଗଣି ଫଟାଫଟ ତା କ୍ରମାଙ୍କ କେତେ ଜାଣିଯିବୁ। କ୍ରମାଙ୍କ ଜାଣିଗଲେ କ'ଣ ଜାଣିଯିବୁ? ଇଲେକ୍ଟ୍ରନ ଜାଣିଯିବୁ। ଫଟାଫଟ ଫିଲ୍ଅପ୍ କରି ଚାଲିବୁ, ଦେଖିବୁ ତା ବାହ୍ୟତମ କକ୍ଷଟା କିଏ। ଆମର ସବୁଯାକ ଆନ୍ସର ସେଇଠି, କୋଶ୍ଚିନ୍ ସେଇଠି, ଆଉ କିଛି ଦେଖିବୁନି। ବାହ୍ୟତମ କକ୍ଷ ଆର ମନେ ହେଲା ଏଇଠି, ତ ତୁ ଆକୁ ଗୋଟେ ଦେଖିବୁ, ଯୋଉଟା ଆମର ଦରକାର ହିଁ ନାହିଁ। କେବଳ ଏଇ ଗୋଟିଏ ଉପରେ ଆମର କଥାବାର୍ତ୍ତା ହବ, ଯାହା ହବାର ଅଛି। ଦେଖିବି ମୁଁ ଆଗକୁ କେମିତି କଥାବାର୍ତ୍ତା ତା ଯୋଜ୍ୟତା ବାହାର କରିବି, ଯୋଉଟା ଆମେ ପ୍ଲସ୍ ମାଇନସ୍ ଯେମିତି ଆମେ କହୁଥିଲେ ହାଇଡ୍ରୋଜେନ ହେଉଛି H plus ion, H plus, ତା ଯୋଜ୍ୟତା ତଳେ ଲେଖା ହଉଥିଲା 1। ସେ କାହିଁକି ଲେଖା ହଉଥିଲା ଏଚ୍ ପ୍ଲସ୍, କାହିଁକି ତାର 1, ତା ମାନେ କ'ଣ କ'ଣ ତା ଏଇସବୁ ତମେ ବୁଝେଇ ଦେଇଥିବ ସବୁ ଗୋଟେ ଗୋଟେ। ଆଉ ମନେ ରଖିଥିବୁ, ଯାହାର ବାହ୍ୟତମ କକ୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ଏଠି ଆଉ ଅଧିକ ରହିପାରିବ କି?
ନା।
2 ହିଁ ରହିପାରିବ।
ଦୁଇ ତାର।
ସମ୍ପୂର୍ଣ୍ଣ ପୁରା ଫିଲ୍ଅପ୍ ହେଇଗଲା, ଆଉ ତାପରେ କିଛି ନାହିଁ, କମ୍ପ୍ଲିଟଲି ହେଇଗଲା, ତ ସିଏ ନିଷ୍କ୍ରିୟ। ନହେଲେ ବାହ୍ୟତମ ଘରେ କେତେ ରହିବାର ଅଛି?
ଆଠଟି।
ତାହେଲେ ନିଷ୍କ୍ରିୟ। ଆଉ ଯୋଉଟା ଯିଏ ପାଳନ କରିଥିବ, ଯେ ଫୁଲ୍ ରହିଲା ଭଲ କଥା ନିଷ୍କ୍ରିୟ, ଯେ 8 ରଖିଥିଲା ସିଏ ବି ନିଷ୍କ୍ରିୟ।
ନିଷ୍କ୍ରିୟ।
ଆଉ ମନେ ରଖ, 8ରୁ ଅଧିକ ଇଲେକ୍ଟ୍ରନ ବାହ୍ୟତମ କକ୍ଷରେ ଦେଇପାରିବୁନି, ଭିତରେ ଯେତେ ଦେଇପାରିବୁ ଦେଇପାରିବୁ। ମନେକର ଏଇଟା ତ ବାହ୍ୟତମ କକ୍ଷ ହେଲା, 8 ମନେକର 8 ଇଲେକ୍ଟ୍ରନ ଅଲରେଡି ଅଛି, ଏଇଟା ତ ବାହ୍ୟତମ କକ୍ଷ ହେଇଗଲା, 8ଟି ହେଇଯାଇଛି।
ଅଛନ୍ତି।
ତୋର ମନେକର ଏଇଠି ତାପରେ 8 ଥିବ, ତୁ ମନେକର ଏଇଠି 9 ଦେ, 10 ଦେ, 20 ଦେ, ଆଜି 18ଟା ଜାଗା ହେଇପାରିବ କି ନାଇଁ? ତୁ ପୁଣି 17 15 ଦେ, ତୋର କେହି କିଛି କହିବେନି। କାହିଁକି ନା ଏଇଟା ବାହ୍ୟତମ କକ୍ଷ ନୁହେଁ। ଏଇଟା ବାହ୍ୟତମ କକ୍ଷ କି?
ନା।
ବାହ୍ୟତମ କକ୍ଷଟା ଏଇଟା, ଆ ଦେହରେ 8ଟା ହେଇଗଲାଣି। ବାହ୍ୟତମ କକ୍ଷ ସେ 8 ରହିବ, ତାଠୁ ଅଧିକ ରହିବନି। ଭିତର କକ୍ଷ ପାଇଁ ସେ କିଛି ରୁଲ୍ ନାହିଁ। ଭିତର କକ୍ଷ ତୁ ଯେମିତି ଫିଲ୍ଅପ୍ କରୁଛୁ କରିବୁ। ସେଟା ରୁଲ୍ ଟିକେ ବହୁତ ହାୟର ପାଠ ପଢ଼ା, ସେଟା ତୋ କୋର୍ସରେ ନାହିଁ, ଆମେ ମୁଣ୍ଡ ପୁରାନି। ଯେତିକି କହିଲି ସେତିକି ଖାଲି ମନେ ରଖିବୁ।
କି ବାହ୍ୟାତ୍ମକ କକ୍ଷରେ 8ଠୁ ଅଧିକ ରଖିପାରିବନି। ଆଉ ଯାହାର ବି ଦେଖିଲୁ 8 ହେଇଗଲା, ସିଏ ହେଉଛି, ଆଉ ଯାହାର କମ୍ପ୍ଲିଟ୍ ହେଇଗଲା ସିଏ ବି ନିଷ୍କ୍ରିୟ। ନିଷ୍କ୍ରିୟ ମାନେ କ'ଣ? ସେ କାହା ସହିତ ପ୍ରତିକ୍ରିୟା କରିବେ ନାହିଁ। ସିଧା ରୁମ୍ରୁ ବାହାରିବେ, ପରିବା କିଣିବେ, ସିଧା ଆସି ଘରେ। ପରିବା ଲୋକ ସାଙ୍ଗରେ ବି କଥା ହେବେନି, ମୁଁ ତଳକୁ ନେଇକି ପଇସା ଦେଇ ପରିବା ଆଣି ଘରେ ଖାଇବେ। କାହା ସାଙ୍ଗରେ ମିଶାମିଶି ନାହିଁ, ମାନେ କାହା ସହିତ ମିଳିମିଶି ରହିବା, ରିଆକ୍ସନ୍ ନାହିଁ, ନୋ ରିଆକ୍ସନ୍। ଜାଣିବୁ ପଢ଼ିବୁ ରିଆକ୍ସନ୍ ମାନେ କ'ଣ। ଆକ୍ଚୁଆଲି ଓଡ଼ିଆ କଥା ବୁଝିଲି, ରିଆକ୍ସନ୍ ମାନେ କ'ଣ? ବନ୍ଧୁବାନ୍ଧବ ବାଣ୍ଟି କୁଣ୍ଟି ହେଇ ରହିବା, ଗୋଟେ ଏକ ସୂତ୍ରରେ ଭାଇ ବନ୍ଧୁ ହେଇକି ରହିବା। ନାଇଁ ଜଏଣ୍ଟ ନାହିଁ, ମୁଁ ସିଙ୍ଗଲ, ବାହା ହେବିନି କି ପିଲା ପିଲା କେହି ନାହାନ୍ତି, ମୁଁ ଗୋଟିଏ ଜଣେ ଯିବି ବଜାର ମାର୍କେଟ ସଉଦା ଆଣିବି, ଘରେ ରାନ୍ଧିବି, ଘରେ ଖାଇବି, ଶୋଇବି, ସରିଲା ଏତିକି। ପୁରା ନିଷ୍କ୍ରିୟ, ସେ କାହା ସହିତ ମିଶିବେ ନାହିଁ। ଜଡ଼ାଟା ପୁରା ଭୂତଟା ମିଶିବନି ସେ ଝଡ଼ାଟା। ଜଡ଼ା ଜଡ଼ା କହନ୍ତି ଗୋଟେ ଗୋଟେ ଗାଁ ଗୁମ୍ ମାରି ବସିଥିବ, କିଛି କଥା ନାହିଁ ବାର୍ତ୍ତା ନାହିଁ, ଜଡ଼ାଟା ଏଇ ସେଇଭଳିଆ ଜଡ଼ା ଜିନିଷଟା କାହା ସହିତ ମିଶିବ ନାହିଁ କେବେ ବି। ଫଟୋ ଫଟୋ ଗାରା ହେଇଥିବ, ସାଇଡ଼ରେ ଲେଖିବୁ ଗୋଟେ ନିଷ୍କ୍ରିୟ କୋଉଟା ଭଲ କୋଉଟା ମନ୍ଦ। ତୋର ଡାକେ କୋ ସମସ୍ତେ ଦେଖ, ଖାତାଟେ ଲେଖିଦେ, ତୁ ବି ଲେଖିଦେ, ଲେଖିପାରୁଛୁ ଉପରେ ଯଦି ଲେଖିଦେ। ବଡ଼ ଯେତେବେଳେ ଅଧିକା ବଡ଼ ହେଇଯିବ କିମ୍ବା ଦଶମରେ ଦରକାର ବି ପଡ଼ିବ, ଆମର ବି ଦରକାର ପଡ଼ିଥିଲା କି ମନେକର ଆମେ 20ଟା ଏଲିମେଣ୍ଟ ପର୍ଯ୍ୟନ୍ତ ମାଡ଼ି ଜାକି ହେଇକି କାମୁଡ଼ି ଝାମୁଡ଼ି ହେଇକି କେମିତି କ'ଣ କରିଦେବା, K L M N ପକେଇକି, ହେଲା କି ନାଇଁ?
ଆଜ୍ଞା।
କୋଉ ସେଲ୍ରେ କେତେଟା ରହିବ ମାଡ଼ି ଜାକି ହେଇକି କରିଦେବା, ତାପରେ ଆଉ କିଛି କରିପାରିବୁ ନାହିଁ, ଅନେଇକି ବସିବୁ। ତା ପାଇଁ କ'ଣ କରିବୁ ନା ଆମର K L M N ଛାଡ଼ିଦେଲେ ଏଇଟା କେ ହେଲା କକ୍ଷ ସେଲ୍, ଆ ଭିତରେ ସବୁ ଥାଏ କ'ଣ କହିଲୁ?
ଆଜ୍ଞା।
ସବସେଲ୍। କ'ଣ କହିଲି ମୁଁ ଗୋଟେ ୱାର୍ଡ?
ସବସେଲ୍।
ସବସେଲ୍, ଉପକକ୍ଷ।
ଏତେ ଜିନିଷ ଅଛି।
ତାର ଇଲେକ୍ଟ୍ରନ ଫିଲ୍ଅପ୍ କେମିତି ହୁଏ ନା 1s2, 2s2, 2p6, 3s2, 3p6, 3d10, ଏମିତି ସବୁ ଡଟ୍ ଡଟ୍ ହୁଏ। ତ ଏସ୍ ଗୋଟେ ସବସେଲ୍, ପି ଗୋଟେ ସବସେଲ୍, ଡି ଗୋଟେ ସବସେଲ୍, ଏଫ୍ ଗୋଟେ ସବସେଲ୍, ହେଲା କି? ଯେମିତି K L M N ଯେମିତି ଇଲେକ୍ଟ୍ରନ ଫିଲ୍ଅପ୍ କରୁଥିଲୁ, ଆ ଦେହରେ ସେମିତି ଇଲେକ୍ଟ୍ରନ ଫିଲ୍ଅପ୍ କରିବୁ, ଆ ଦେହରେ ସେମିତି ଇଲେକ୍ଟ୍ରନ ଫିଲ୍ଅପ୍ ହବ। ଏଗୁଡ଼ା ସବୁ ଜାଣିଲ।
SPDF।
ଆ ଦେହରେ 2, ଆ ଦେହରେ 6, ଆ ଦେହରେ 10, ଆ ଦେହରେ 14, ଚାରି ଚାରି ଲେଖା ବଢ଼ି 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 ଚାଲିଥିବ ଏମିତି। ଆହୁରି ବି ଅଛି ବହୁତ ସାରା, କିନ୍ତୁ ଏଇ ଚାରିଟା ଭିତରେ ତୁମ କାମ ସରିଯାଇଥିବ।
ଇଏ କ'ଣ 2n square ସିଏ ଏଟା ହଉଛି ଏଇଥିରେ
2n square, ଇଏ ଫର୍ମୁଲା ପୁରା ଅଲଗା, ପୁରା ପାଗଳ କରିଦେବ। ତୁ ଏ ଫର୍ମୁଲା ଜାଣିନା, ଖାଲି ଜାଣେ, ଖାଲି ଫର୍ମୁଲା ଜାଣିଲେ ତ ପୁରା ପାଗଳ ହେଇଯିବୁ ତୁ।
ଶୁଣିଥିଲି, ମନେ ପଡୁଛି। SPDF।
4s 4p 4d।
ଏଇଥିରେ ସବୁ 118ଟା ଜାଗା ହେଇଛି।
ସବୁ ଜାଗା, ହଁ।
ହଁ, ଏମିତି ହେଇଥିବ।
ଏମିତି ଚାଲିବ ତା ରୁଲ୍ ଅନୁସାରେ। ଏମିତି ଆସିବ, ଏମିତି ରିଟର୍ନ କରିବ, ପୁଣି ଏମିତି ଆସିବ, ଏମିତି ରିଟର୍ନ କରିବ। ଇଏ ସବୁ ବହୁତ ସାରା ସୂତ୍ର ତ ପ୍ଲସ୍ ଟୁରେ ପଢ଼ିବ, ଖାଲି ଜାଣିଥା। ତ ଏଠି ଫିଲ୍ଅପ୍ କରିଦବ, କରିଦବ, ଯୋଉଟା ବାହାରେ ଥିବ ବାହାରେ ଥିବ କକ୍ଷ। ଆଉ କ'ଣ? ବର୍ତ୍ତମାନ ତୁମର ମୁଁ କହିଲି ଆଇରନ୍ କଥା କହିଲି, ଆଇରନ୍ର କେତେ ନା 26 ନମ୍ବର। କେତେ ନମ୍ବର?
26।
26 ନମ୍ବର ଇଲେକ୍ଟ୍ରନ ବୋଲେ 2 ଗଲା, 2 2 4, 6 4 10, 10 2 12, 12 6 କେତେ?
ଆଚ୍ଛା, 18।
18। ଏଠି ତାହେଲେ କେତେ ରହିବ ଆଉ?
18, ଏଠି ହେଲେ 8।
ତଥାପି 8 ରହୁଛି ନାଇଁ, ଲେଖା ଭୁଲ ହେଇଗଲା। 1s 2s 2p 3s 3p 4s 3s 3p, ତାପରେ 4s ଆସିବ।
ଥରେ ପଢିଥିଲେ ମନେ ପଡୁଛି।
3s 3p 4s, ତାପରେ ଆସିବ 3d। ଦେଖ ଦେଖ, ଲେଖା ଭୁଲ ହେଇଯିବା। 1s 2s 2p 3s 4s, ଲେଖିବା ଟିକେ ଭୁଲ ହବ, ଏଟା ହବ ବି ସେ ମାଥମେଟିକ୍ସ କେମିଷ୍ଟ୍ରି ମୋର ମନେ ଅଛି, ତଥାପି ଯେତିକି ମନେ ଅଛି ସେତିକି ସଫିସିଏଣ୍ଟ ହେଇଯାଏ। 1s ଏମିତି କରିଦେଲେ, ତାପରେ କଟାକଟି କରିଦେଲେ ଅଟୋମେଟିକ୍ ମନେ ଅଛି, ନହେଲେ ମନେ ରଖିବ ସିରିଏଲ୍ କେତେ ମନେ ରଖିବ? ଏମିତି ବହୁତ ସାରା ଥିବ, 4s 5s 6s 7s, ଏମିତି ଚାଲିବ ଆହୁରି, ତୁ କେତେ ମନେ ରଖିବୁ? ଏଥିପାଇଁ ଏମିତି କାଟିଦେଲେ ସୁବିଧା। ତ ଆଉ ଦେଖ, 2 2 4, 6 4 10, 2 12, 6 18 ଗଲା। 18 ପରେ ଏସ୍ ମାନେ ଦୁଇଟି ହିଁ ରହିପାରିବ। 19 20, 2 ହିଁ ରହିପାରିବ ନା? 19 20, 20 ମାନେ ଆଉ ରହିଲା ଆମର 6ଟା, ଫିଲ୍ଅପ୍ କରି 6ଟା, କାହିଁକିନା 2ରେ କେତେ ରହିପାରିବ?
6। 10।
10 ରହିପାରିବ, ରହିଲା 6ଟା। ବାହ୍ୟାତ୍ମକ କକ୍ଷରେ 6ଟା ଇଲେକ୍ଟ୍ରନ୍ ଅଛି। ଚିନ୍ତା କରିଦେ ଭଲସେ, ବାହ୍ୟାତ୍ମକ କକ୍ଷରେ 6ଟା ଇଲେକ୍ଟ୍ରନ୍ ଅଛି, ତାହେଲେ ମୋତେ କହ ଯୋଜିତା କେତେ?
2।
8ରୁ 2 6 କାଟିଦେବୁ, 2, ଯୋଜିତା 2, ଫେର ଗୋଟେ ଯୋଜିତା ହେଉଛି 2, ସାଟିସ୍ଫାଏ।
ବାଲାନ୍ସ।
ଏଇ ଗଣିତ ପକେଇଲେ ହିଁ ହବ, ନହେଲେ ହବନି, ନହେଲେ ହବନି। ହଁ, ତାର କ'ଣ ତୋତେ ବୁଝେଇଥିଲି ବୋଧେ, ଖାତାରେ କ'ଣ କଟାକଟି କରିବି। ବାଲାନ୍ସ ଦଶମ ପାଇଁ ଏଇଟା ଦରକାର ପଡ଼ିପାରେ।
4ରୁ ଫେଡ଼ା ହବ?
ହଁ।
4ରୁ ନା 8ରୁ ଫେଡ଼ା ହବ?
ତାଙ୍କ ନମ୍ବରରୁ।
ବାଲାନ୍ସ।
ହଁ।
ବାଲାନ୍ସଟା।
ଭାଲେନ୍ସ 8ରୁ ଫେଡ଼ା ହବ ନା 8ରୁ ତାଙ୍କର ସେଲ୍ ଦେଖିକି, ସେମିତି କହିଲେ କି ହବନି। ତାଙ୍କ ସେଲ୍ ଦେଖିକି ଏଇ କକ୍ଷର କାପାସିଟି ଏତିକି, ସେଇ ଅନୁସାରେ ଫେଡ଼ିବ। ଏଇ କକ୍ଷର କାପାସିଟି ଏତିକି, ସେଇ ଅନୁସାରେ ଫେଡ଼ିବ।
ଆମେ ତ 4 ଯାଏଁ ଜାଣିଛେ ନା, 4ରୁ ଫେଡ଼ା ହୁଏ, ତାପରେ 4ରୁ ଅଧିକା ହେଲେ।
ହଁ, 4 ଅଧିକା ଫେଡ଼ା ହବ। ଏଇଟା 6 ହେଇଗଲାଣି।
4ରୁ ଫେଡ଼ିଲେ ତ -2 ହେଉଛି, 2 ହେବନି?
4ରୁ କ'ଣ ଫେଡ଼ିବ ଏବେ?
4ରୁ ଅଧିକା।
4ରୁ ଅଧିକା ହେଲେ 8ରୁ ଫେଡ଼ା ହୁଏ। ହଁ।
4ରୁ ଅଧିକା ହେଲେ।
4ଟାରୁ ଅଧିକା ଇଲେକ୍ଟ୍ରନ ରହିଲେ 8ରୁ ଫେଡ଼ା ହୁଏ। 4ଟାରୁ ଅଧିକା ଇଲେକ୍ଟ୍ରନ ଅଛି, ସେଥିପାଇଁ 8ରୁ ଫେଡ଼ା ହେଲା। ଫେଡ଼ିଲେ କେତେ ହେଲା? 2। ସେ 2 ହବ ତା ଯୋଜ୍ୟତା।
4 କମ ରହିଲେ ସେତିକି।
ଯେତିକି ରହିଲା ସେତିକି। ସେ 4 ହେଲେ ବି ସେତିକି, ସେ 4 ହେଲେ ବି ସେତିକି। 4 5 ହେଇଗଲା ମାନେ 8ରୁ ଫେଡ଼ା ଷ୍ଟାର୍ଟ କରିଦେବୁ।
3।
ଏଇଭଳିଆ ଚାଲିବ ସବୁ, ଏଇଭଳିଆ ସିଷ୍ଟମ।
ଭାଲାନ୍ସ 4 5 କେବେ ହବନି? 5, 6, 7 କେବେ ହବନି?
ଭାଲେନ୍ସ 5 ଅଛି ନାଇଟ୍ରୋଜେନର, କେବଳ ଏକାଟିଆ ଛୋକାର ଯାର ଭାଲେନ୍ସ ଅଛି 5।
କେମିତି?
ନାଇଟ୍ରୋଜେନ ଭାଲେନ୍ସ 5।
5, 1, 2, 3, 4, 5। ଯାହା ପାଖରେ ପାଞ୍ଚ ପାଞ୍ଚଟା ଯୋଜ୍ୟତା ଅଛି।
କେମିତି?
ଯୋଉଠି ଯୋଉଠି ଆପ୍ଲାଏ ହବ ଅଛି ତାର ତ ଆଉ।
ନାଇଟ୍ରୋଜେନ କେତେ
ନାଇଟ୍ରୋଜେନ 7 ବା।
7 ନମ୍ବର, ହଁ।
7 ନମ୍ବର ହେଲେ 7ଟା ଇଲେକ୍ଟ୍ରନ, 2 ହେଇଛି।
2, 5। ହଁ, ତୋ କଥା ଠିକ। ତୁ କହୁ 7ଟା ଇଲେକ୍ଟ୍ରନ, ତାକୁ 2 ରହିବା କଥା, 5 ରହିବା କଥା ଯେ 5 ଅନୁସାରେ ଆମେ ହିସାବ କଲେ 3ଟି ଇଲେକ୍ଟ୍ରନ, ତାର 3 ଯୋଜ୍ୟତା।
ହଁ।
5 ବି ତା ଯୋଜ୍ୟତା, 1 ବି ତା ଯୋଜ୍ୟତା, 2 ବି ତା ଯୋଜ୍ୟତା।
ଲେଖା ହେଇଛି, ଲେଖା ହେଇଛି।
1, 2, 3, 4, 5। ଆର ଗୋଟେ ଥାଏ ଚଳ ଯୋଜ୍ୟତା ଥାଏ, ପାଞ୍ଚ ପାଞ୍ଚଟା ଯୋଜ୍ୟତା ଆର ଥାଏ ନାଇଟ୍ରୋଜେନର। ସତରେ ବା?
ଆକରି ଲେଖା ହେଇଛି।
ହଁ, ସତ ବା, ସତରେ ବା, ମିଛ କଥା କହୁଛି ନା କଣ? ଆରେ ମୁଁ ନ ଜାଣିଛି, ମୁଁ ବୋଧେ ଖାତା ବାହାର ଦେଖିକି କହିବି, ନହେଲେ ମୁଁ ଜାଣିଛି, ଭୁଲ କହିବିନି। ସତ, ପାଞ୍ଚଟା ଯୋଜ୍ୟତା ଥାଏ ତାର। ତାକୁ ଚଳ ଯୋଜ୍ୟତା କହନ୍ତି। ସେମିତି ଫେରମର ବି 2 ଗୋଟେ ଥାଏ, 3 ଗୋଟେ ଥାଏ, ତାକୁ ବି ଚଳ ଯୋଜ୍ୟତା କହନ୍ତି। 2 ହେଇପାରିବ, 3 ବି ହେଇପାରିବ।
ହଁ, ଚଳ।
ଯୋଉଠି ତାର ଲାଗିକି ତାର
ଏଇଗୁଡ଼ା ଯୋଉ ତଳେ ଯୋଉ କଣ ହେଲା?
କଣ?
ଲେଖା ହବ।
ଏମାନେ ଆକୁ ଏମିତି ମାନେ ଏଇ ଯୋଉ ସିରିଏଲଟା ଲେଖିବ, କେମିତି ଲେଖିବ? ମନ ଇଚ୍ଛା ତ ଲେଖି ହବନି। ଏ ସିରିଏଲଟା ସାଇଜ କରିବା ପାଇଁ ସୂତ୍ରଟା ଆମକୁ ଡାଇରେକ୍ଟ ଯଦି ରଖିବାକୁ ପଡ଼ିବ, ମନେ ଡାଇରେକ୍ଟ ଏମିତି ଆଖି ବୁଜି ମନେ ରଖ, ଘୋଷ, ନହେଲେ ସିଷ୍ଟମାଟିକ୍ ଘୋଷିବାକୁ ଗଲେ ସମର କ୍ଲାସ୍ ଆଜିଠାରୁ ଜଏନ୍ କରିଦିଅ, +2 ସମର କ୍ଲାସ୍।
10 10।
ହଁ, ତୁମର ସେ ସମର କ୍ଲାସ୍ରେ ଆଗେ ପଢ଼ା ହବ ଜେଜେ ଥମସନ୍ସ ମଡେଲ, ତାପରେ ରଦରଫୋର୍ଡ ମଡେଲ, ତାପରେ ବୋର୍ ମଡେଲ, ତାପରେ KLMN, ତାପରେ ଏଇଟା ସବସେଲ୍ ସେଲ୍ ଚାଲିବ।
ନବମରୁ ଆରମ୍ଭ ହେଇକି ଯିବ।
ତାପରେ ଆହୁରି ବହୁତ ସାରା ପାଠ ଅଛି, ହାଇବ୍ରିଡାଇଜେସନ, ଗରିବ ହଟା ପାଠ ଅଛି, ମନେ ପଡୁଛି ଟିକେ ଟିକେ। ଏସ୍ ର ସ୍ଫେରିକାଲ ଥାଏ, ପି ର ଡମ୍ବଲ ସେପ୍ ଥାଏ, ତାକୁ ନେଇକି ହାଇବ୍ରିଡାଇଜେସନ କରିବ। ଓହୋ, ଦୁନିଆ ପାଠ, ମୁଣ୍ଡ ପାୟା ହେଇଯିବ ତୋର ପୁରା। ଆଉଟର ମୋଷ୍ଟ ସେଲ୍, ଇଲେକ୍ଟ୍ରନ କେମିତି ରହିବ, କୋଉଠୁ ଆସିବ, ଭ୍ୟାକାଣ୍ଟ ହବ, ଇଏ ସିଏ, ଗରିବ ହଟିବ।
ଭାବିଲେ ଖାଇବା ହଜମ ହବନି।
2-3 ଦିନ ହଜମ ହବନି, ଖାଲି ଗୋଟେ ଦିନ ନୁହେଁ, ଗୋଟେ ତ ଖାଇବା ଖାଇ ପେଟରେ ବସିବନି, ଇଏ ପୁରା ପାଗଳ କରିଦବ। ଏମିତି ହେଲା ଜିନିଷ। ତ ମୁଁ ଦଶମ ଯିବି ତ ମୁଁ ସେଟା ଆଉ ଥରେ ରିକଲ୍ କରିଦେବି ତତେ ଏଗୁଡ଼ା ସବୁ। ଯେତେବେଳେ ଆମର 20 ଅଧିକ ଥିବ, ଯଦି ତା ଯୋଗ୍ୟତା ପଚାରିଲା, କ'ଣ କରିବା? ଏଇ ସିରିଏଲଟା ମନେ ରଖିଦେବୁ ନହେଲେ ଆଉ।
2 ମାସ 2.5 ମାସ ହବ, ଦଶମ ପଢ଼ା ଆରମ୍ଭ ହବ।
ଆରେ କ'ଣ କହୁଛି ମୁଁ, ସିରିୟସଲି ପୁରା ସତ କଥା ବି କହୁଛି। ମୁଁ ଯେତେବେଳେ ମେଟ୍ରିକ ପଢୁଥିଲି, ଲିଜାନି ଆସେ ମଝିରେ ମଝିରେ, ମତେ କିଛି କିଛି ଫଣ୍ଡାମେଣ୍ଟାଲ କହିଦିଏ। ଏଇ ମତେ କାର୍ବନ କମ୍ପାଉଣ୍ଡ, ଏଇ ଯୋଉ ଏନ୍, ଏଇ ଯୋଉ SPDF, ମୋର ଭାରି ଇଣ୍ଟରେଷ୍ଟ ଥିଲା ଉପରେ ପଢିବାକୁ। କେମିଷ୍ଟ୍ରି ଅନର୍ସ ନେବାକୁ ସେତେବେଳେ ଭାରି ଇଣ୍ଟରେଷ୍ଟ ଥିଲା, ତାପରେ ମନ ଚେଞ୍ଜ ହେଇଗଲା। ତ ସେଇ ମୁମେଣ୍ଟରେ କ'ଣ ହେଲା ନା, ମତେ ଲିଜାନି ସବୁ ଯାକ କହିଦେଇଥିଲା SPDF ଉପରେ, ଘର କଟା କଟାକଟି ଭଲ ଭଲ ସବୁ କହିଦେଇଥିଲା। ପରେ ଖାତା କାଗଜ ସବୁ ହଜିଗଲାଣି କୁଆଡ଼େ। ମାନେ ମୁଁ ପାଖାପାଖି କହିବାକୁ ଗଲେ, ମୁଁ ଯେତିକି ରିଏଲାଇଜ୍ କଲି, ମୁଁ ସେଠି ଯେତେବେଳେ ସମର କ୍ଲାସ୍ ନେଲି, ମୁଁ ପ୍ରାୟ ଅଧା କୋର୍ସ ଛାଡ଼ି ଦେଇଛି +2 ଫାର୍ଷ୍ଟ ଇୟର, ମୁଁ ବି ଜାଣିନଥିଲି। କେମିଷ୍ଟ୍ରି କଥା କହୁଛି, ଫିଜିକ୍ସ ତ ନାଇନ୍ଥ ପାଖରେ ଡିଟୋ ଥୁଆ ହେଇଛି, ମ୍ୟାଥମେଟିକ୍ସ ସମ୍ପୂର୍ଣ୍ଣ ଭିନ୍ନ, ତାକୁ ଛାଡ଼। ଆଉ କେମିଷ୍ଟ୍ରିର ପୁରା ଅଧା କୋର୍ସ ମୁଁ ସାରି ଦେଇଛି, ଜାଣିଲି ମୁଁ ଦଶମରେ, ଭାରି ଖୁସି ଲାଗିଲା ମୁଁ ଜାଣିଲି। ଅଧା କୋର୍ସ କେମିଷ୍ଟ୍ରି ସାରି ଦେଇଥିଲି, ସତରେ ବା। ହଁ ଲୋ, ସତରେ ବା। କାଟ।
ପୁରା କାଟିଦେବି।
ନାଇଁ, ତୋର ମାତ୍ର ଗୋଟିଏ କନସେପ୍ଟ, 2ଟା ଖଣ୍ଡେ କନସେପ୍ଟ ହେଲା।